ଜୁହାର, ଜୟ ମା ସମଲେଇ। ବହୁତ ଦିନ ହେଲା ହେମନ୍ତ ଦାସ ଅଫିସିଆଲ୍ ଥିନ୍ କିଛି ଗୋଟେ ଭିଡ଼ିଓ ନେଇ ଆସୁଥି। ତ ଏବେ ଆମେ ଗୋଟେ ପୁରୀ ଟୁର୍ କରିଥିଲୁ। ତ ମୋତେ ଲାଗିଲା ଭିଡ଼ିଓଟା ଅପଲୋଡ଼ କରିଦେସି, ତାର୍ ସାଙ୍ଗେ ସାଙ୍ଗେ ମେମୋରିଟା ବି ୟୁଟ୍ୟୁବ୍ ଥିନ୍ ରହିଯିବା। 9 ତାରିଖ ରାତି ଆମେ ବାହାରି ଯାଇଥିଲୁ ପୁରୀ ଟୁର୍କେ। ଗାଁନୁ ଆମେ ବାହାରିଲୁ ପଦମପୁର। ପଦମପୁରରୁ ଗଲୁ ଆମେ ଗ୍ୟାସିଲେଟ୍ ରୋଡ଼ ଥି, ତ ନିମାପଡ଼ା ବାଟେ କରି ଯାଇଥିଲୁ। ମୁଇଁ ସବୁ ଛୋଟ ଛୋଟ ଭିଡ଼ିଓ ମାନେ ବନେଇଛେଁ। ଆକ୍ଚୁଆଲି ଭିଡ଼ିଓ ବନାବାର ପର୍ପଜ୍ ବି ନାଇଁ ଥାଇ ମୋର୍। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ଏଇଟା ନିମାପଡ଼ା। ଯେତେବେଲେ ଆମେ ଚନ୍ଦ୍ରଭାଗା ପହଞ୍ଚିବାର ପ୍ଲାନ୍ କରୁଥିଲୁ, ତ ପହଞ୍ଚି ନାଇଁ ପାରିଲୁ ସକାଳର ସନରାଇଜ୍ଟା ଦେଖିବାର୍ ଲାଗି। ଫିର୍ ବି ତାର୍ ଭ୍ୟୁଟା ଆଗରୁ ଦିଶି ଯାଇଥିଲା ନ। ଆମେ ସେନ୍କେ ପହଞ୍ଚିଲା ବେଲକେ ଅଲରେଡ଼ି ସକାଳ ହେଇଯାଇଥିଲା। ଫିର୍ ବି ଆମେ ପହଞ୍ଚିନୁ ପହେଲା ଚନ୍ଦ୍ରଭାଗା ନିକେ। ଚନ୍ଦ୍ରଭାଗାର ସିନ୍ଟା ବହୁତ ବଢ଼ିଆ, ନେଚୁରାଲ୍ ସିନ୍ ଏତେ ବଢ଼ିଆ ଥିଲା ଯେ କହି ନାଇଁ ହୁଏ। ତ ପହେଲା ଆମେ ସେନ ପହଞ୍ଚିକରି ସି ବିଚ୍ଟା ଦେଖିଦେଲୁ। ସି ବିଚ୍ରେ ବୁଲାବୁଲି କଲୁ। ବାବୁ ଟିକେ ଡରୁଥିଲା ସମୁଦ୍ରରେ ଗାଧବାର୍କେ, ତ ଫିର୍ ବି ପରେ ପରେ ସେ ଫୁଲ୍ ଏନ୍ଜୟ କଲା। ସବେ ଏଇଟା ଆସୁଛନ୍, ଆସ୍ଲୁ ଆଉ ଗାଧମା ବୋଲି ପ୍ଲାନ୍ କରୁଥିଲୁ, କିନ୍ତୁ ଫେର୍ ପୁରୀରେ ହିଁ ଗାଧଲେ ବେଟର୍ ହେବା ବୋଲି ଭାବିଲୁ ଆଉ ଚନ୍ଦ୍ରଭାଗାରେ ଗାଧବାରଟା ଆମେ କ୍ୟାନସେଲ୍ କଲୁ। ମୁଇଁ ଟିକେ ଗଲି ପାଏନ୍ ଭିତରକେ, ଲହଡ଼ା ସାଙ୍ଗେ ଖେଲାଖୁଲି ଟିକେ କଲି। ବାବୁ ବି ଖେଲିଲା ବଢ଼ିଆ। ଆଉ ମିସେସ୍କେ ଡାକିଲି, ଆମର ଦୁଇ ଲୋକର୍ ଗୋଟେ ଭିଡ଼ିଓ ବନାଲୁ ଏଇଟା। ତାପରେ ଆମେ ସମସ୍ତେ ଭାବିଲୁ ଚାଲ କୋଣାର୍କ ପଲାମା। ତ ଆମେ ଇନ ଫଟୋସୁଟ୍ ବି ବହୁତ ବଢ଼ିଆ କରିଛୁଁ, ଫଟୋସୁଟ୍ ମାନେ କରିଥିଲୁ। ଫଟୋସୁଟ୍ ସରିଲା ପରେ ପରେ ଆମେ କୋଣାର୍କକେ ବାହାରି ଯାଇଥିଲୁ। କୋଣାର୍କ ନ ପହଞ୍ଚିକରି ନାସ୍ତା କଲୁ। ମୁଇଁ ବହୁତ ଭିଡ଼ିଓ ସୁଟ୍ ନାଇଁ କରି, ଆକ୍ଚୁଆଲି ମୋର୍ ପ୍ଲାନ୍ ହିଁ ନାଇଁ ଥାଇ ମୁଇଁ ଭିଡ଼ିଓ ସୁଟ୍ କରିକିରି ଅପଲୋଡ଼ କରିମି ବୋଲିକରି। ଫିର୍ ବି ଯେତ୍କି ଅଛି ଆପଣଙ୍କୁ ଦେଖାବାର୍ ଚେଷ୍ଟା କର୍ମି। ତ ଆମେ ପଲେଇ ଆସିଥିଲୁ କୋଣାର୍କ ଭିତରକେ। ଇନ ଟିକେଟ୍ କାଉଣ୍ଟର୍ ଥିଲା। ଟିକେଟ୍ କାଉଣ୍ଟର୍ରେ ଟିକେଟ୍ 40 ଟଙ୍କାରୁ କି 50 ଟଙ୍କା ଥିଲା, ମୋର୍ ଟିକେ ଠିକ୍ ସେ ମନେ ନାଇଁ ପଡ଼େ। ବୋଧେ 50 ଟଙ୍କା ଥିଲା କି 40 ଟଙ୍କା, ଏକ୍ଜାକ୍ଟଲି ମୁଇଁ କହି ନାଇଁ ପାର୍ବା। ଟିକେଟ୍ କଲା ପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଆଡ଼େ। କୋଣାର୍କ ମନ୍ଦିର ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅଛି। ସେ 1200 ବଢ଼େଇକେ ତ 1200 ସେଲ୍ୟୁଟ୍ ଦେବାର୍ କଥା, ଯେନ୍ମାନେ କି ପଥରକେ ଖୁଦି ଖୁଦି କରି ଏତ୍କି ସୁନ୍ଦର କରି ବନେଇଛନ୍। କିନ୍ତୁ ଗୁଟେ ଜିନିଷ୍, ଇ ଦଶହରା ମାସେ ବି ଭୁବନେଶ୍ୱରରେ ଏତ୍କି ଗରମ। ମୁଇଁ ସେନ ଚେକ୍ କରିଥିଲି, ଟେମ୍ପରେଚର୍ 35 ସମଥିଙ୍ଗ ଥିଲା। ମାନେ ଖରା ମାସ ବି ଲାଗୁଥିଲା, ବୁଲବାର୍ ମଜାଟା ଟିକେ କମି ଯାଉଥିଲା। ଫିର୍ ବି ସେ ଯାହା ବି ହଉ, ଆମେ ଏନ୍ଜୟ କଲୁ, ବୁଲଲୁ। ଏଇଟା ସାମ୍ନା ଥିଲା ତାର୍ ପଛଆଡ଼େ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ଏବେ ଭଗ୍ନାବଶେଷ ଅଛି, ତ ତାର୍ ଆଗରୁ ମାନେ ଅଟକେଇ ଦଉଛନ୍, ସେ ପାଖ୍କେ ଯାଇନି ଦେବା। କିନ୍ତୁ ଫଟୋସୁଟ୍ କରବାର୍ ଲାଗି ଦଉଛନ୍, ବଢ଼ିଆ ଫଟୋସୁଟ୍ କରି ହଉଛେ। ମୋବାଇଲ୍ ଏଲାଉ ଅଛି, ଆରାମରେ ଆପଣମାନେ ଯାଇପାରିବେ ଭିତରକେ। ପୁରୀର ଭିଡ଼ିଓ ଦେଖମା ନେକ୍ସଟ ପାର୍ଟ। ଜୟ ଜଗନ୍ନାଥ।